ଟି-20 ବିଶ୍ୱକପରେ ପାକିସ୍ତାନ ସହିତ ଆଜିର ମ୍ୟାଚରେ ବିରାଟ କୋହଲିଙ୍କ ପାଇଁ ସବୁଠାରୁ ଖାସ୍ ଥିଲା, କାରଣ ସେ ଭାରତକୁ ମ୍ୟାଚ୍ ଜିତାଇଥିବା ସେ ନୁହେଁ, ଉଭୟ ଟିମ୍ ପାଇଁ ନିଜ ରେକର୍ଡ ମଧ୍ୟ ଆଣିଥିଲେ। ଆଜିର ମ୍ୟାଚରେ 82 ରନ୍ କରି ବିରାଟ କୋହଲି ଟି-20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ କରିଥିବା ଭାରତୀୟ ବ୍ୟାଟର ହେବାର ରେକର୍ଡ କରିଛନ୍ତି। ସେ ରୋହିତ ଶର୍ମାଙ୍କୁ ପଛରେ ପକାଇ 3 ନମ୍ବର ବ୍ୟାଟର ଭାବରେ ସର୍ବାଧିକ ରେକର୍ଡ କରିଥିବା ଅଧିକାରୀ ହୋଇଛନ୍ତି। ସେହିପରି ଟି-20 ଆନ୍ତର୍ଜାତିକ ମ୍ୟାଚରେ ବିରାଟ କୋହଲି ସର୍ବାଧିକ ରନ୍ କରିଥିବା ବ୍ୟାଟର ହେବାର ଗୌରବ ଅର୍ଜନ କରିଛନ୍ତି। ଟି-20 ଆନ୍ତର୍ଜାତିକ କ୍ରିକେଟରେ ବିରାଟ କୋହଲି ବର୍ତ୍ତମାନ ସୁଦ୍ଧା 3749 ରନ୍ କରିଛନ୍ତି। ସେହିପରି ଟି-20 ବିଶ୍ୱକପରେ ମାତ୍ର 20ଟି ଇନିଂ ଖେଳି 727 ରନ୍ କରିଛନ୍ତି।